କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର କୋଳଥିଆରେ କାଳବୈଶାଖୀର ତାଣ୍ଡବ, ନଷ୍ଟ ହୋଇଯାଇଛି ଧନଜୀବନ। ସ୍ଥାନୀୟ ଜିଲ୍ଲା ପରିଷଦ ଓ ବିଜେପି ଜିଲ୍ଲା ଉପସଭାପତି ବ୍ୟତୀତ ଏ ଅଞ୍ଚଳକୁ କୌଣସି ରାଜନୈତିକ ନେତା କିମ୍ବା ପ୍ରଶାସନ ଅଧିକାରୀ କେହି ଦେଖିବାକୁ ବି ଆସିନାହାନ୍ତି। ଦେଖନ୍ତୁ ସେ ଅଞ୍ଚଳର ଦୃଶ୍ୟ, କୋଉଭଳି ଚିତ୍ରପଟ ବଦଳାଇ ଦେଇଛି କାଳବୈଶାଖୀ।
ଏକ ଘୂର୍ଣ୍ଣିଝଡ଼ ହେଲା, ଯାହାଫଳରେ ବର୍ଷା ତ ଲାଗି ରହିଲା, ପ୍ରବଳ ମାତ୍ରାରେ ବର୍ଷା ବି ହେଇଛି। ଆଉ ସେ ଘୂର୍ଣ୍ଣିଝଡ଼ ଯେଉଁଟାକି ହେଇସାରିଲା ପରେ ଆମେ ବର୍ଷା ଟିକେ କମିଲା ପରେ ଝିପି ତ ଛାଡ଼, ତାପରେ ଆଜବେଷ୍ଟସ ଟିଣା ଘର ମଧ୍ୟ ଛପର ଉଠେଇକି ନେଇ ପଳେଇ ଯାଇଛି। ଏବଂ କୋଳଥିଆ ଗାଁରେ ଏକ ମାନେ ଗାଈ, ଯେଉଁଟା ଗର୍ଭବତୀ ଗାଈ, ତାକୁ ମାନେ ପବନ ଏତେ ଜୋରେ ଉଠେଇକି ମାନେ କଚାଡ଼ି ଦେଲା ଫଳରେ ସେ ମଧ୍ୟ ନଷ୍ଟ ହେଇଯାଇଛି। ଏବଂ ଆମେ ମଧ୍ୟ ସେ କ୍ଷେତ୍ରକୁ ଯାଇକି ଦେଖିଲୁ ଯେ ଗର୍ଭବତୀ ଗାଈ ମଧ୍ୟ ସେଇ ପ୍ରକାର ନଷ୍ଟ ହେଇଯିବା ଥିବାର ଇଏ ଦେଖିକି ମଧ୍ୟ ଆସିଲୁ। ଆଉ ଲୋକମାନଙ୍କର ତ ଅବସ୍ଥା ସାଂଘାତିକ। ବର୍ତ୍ତମାନ ଯେଉଁ ରାତି ବର୍ଷା ଏଥିରେ ଯେଉଁ ରହିଛନ୍ତି, ଆଉ ଘର ଛପର ନାହିଁ, କେଉଁଠି ଘର ଭାଙ୍ଗି ଯାଇଛି, ଆଉ ବହୁତ ଆତଙ୍କିତ ଅବସ୍ଥାରେ।
ଗାଈ ଗୋରୁ ମାଙ୍କଡ଼ ମଧ୍ୟ ମରିଛନ୍ତି। ଆଉ ଲୋକମାନଙ୍କର ଘର ଯେଉଁ ଆଜବେଷ୍ଟ, ଛଣ ଛପର ସେସବୁ ଉଡ଼ିଯାଇଛି। ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ତେଣୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ବୁଲି। ସେ ସ୍ପଟ୍ ମଧ୍ୟ ଯାଇଥିଲୁ, ଗାଈ ଯେଉଁଠି ମରିଛି, ଗାଈ ଏକଦମ ପୁରା ତା ବାଛୁରୀ ଛୁଆଟି, ସେ 8 ମାସର ଗର୍ଭରେ ଥିଲା। ପଚାରିଲୁ ଯେଉଁ ଯାଙ୍କର ଗାଈ, ସେ କହିଲେ ଯେ 8 ମାସର ଗର୍ଭ, ସେ ଗର୍ଭରୁ ବାହାରି ଆସିଛି ଗାଈ ବାଛୁରୀଟେ। ଆଉ ତାପରେ ଆସିକି ଦେଖିଲା ପରେ ପେଣ୍ଠପାଳ ଗ୍ରାମକୁ ଯାଇଥିଲୁ, ଯେଉଁ ଯାଇଥିଲୁ ସେଠିକି, ସେଠି ମଧ୍ୟ ଲୋକମାନଙ୍କର ଯେଉଁ ଛପର ଘର ଅଛି, ଆଜବେଷ୍ଟ ପଡ଼ିଛି, ସେ ଆଜବେଷ୍ଟ ମଧ୍ୟ ନାହିଁ ସେ ଘରେ। ଆଉ ଚାଷୀ ଲୋକମାନେ ବିରି ଖଳା ଯେଉଁ ଥିଲା, ବିରି ଯେଉଁ ଖଳା ଅମଳ କରିଥିଲେ, ସେ ଖଳାରେ ବିରି ବି ନାହିଁ ଆଉ ଟୋଟାଲ, ମାନେ ଗଦା ବି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି।
ଘର କୋଳଥିଆ, ଘୂର୍ଣ୍ଣିଝଡ଼ ଆସିଲା, ବାତ୍ୟା ବିଜୁଳି ଆସିକି ଗାଈକି ଉଠେଇକି କଚାଡ଼ି ଦେଲା। ବାଛୁରୀ 30 ଫୁଟ ଖଣ୍ଡ ଉଞ୍ଚାରେ କିନି ନେଇ କଚାଡ଼ି ଦେଲା, ତା ଛୁଆ ବାହାରି ପଡ଼ିଲା ଆଉ ଗାଈଟି ତାର ମରିଗଲା। ସେଇ ଗାଈ ଦୋଷରୁ କିନି ମୋର ବଞ୍ଚୁଥିଲି, 5ଟା ଛୁଆ ବି ବଞ୍ଚୁଥିଲେ। ଆଉ ଏଇକ୍ଷଣି ମୁଁ ନିରୁପାୟ। ଆଉ
ଥିଲେ ଯେମିତି ଅଧିକ ବାତ୍ୟା ପବନ ହେଲା, ଆଉ ସମ୍ଭାଳି ପାରିଲେନି ସିଆଡ଼େ। ସେମିତି ଯେମିତି ପୁଅ ସିଦ୍ଧର ସେଠି ଭାଙ୍ଗି ଭୁଙ୍ଗି ଗଲା, ଯେମିତି ଅତିରିକ୍ତ ହେଇଗଲା, ଯେମିତି ଭାଙ୍ଗିକି ପଇଲା ତାଙ୍କ ଉପରେ ବାଉଁଶ ଗଛ ବୃଛ। ପୁଅ ଦେଖିକି ଘରକୁ ଗଲା, ଦେଖିଲା ଯେମିତି ଏମିତି ଭାଙ୍ଗି ଗଲାଣି, ଏଠି ରହିପାରିବିନି, ପଳେଇ ଆଇଲା ଛାଡ଼ିକି। ଆସିଲା ବେଳେ ଏଇଭଳିଆ ହେଇଛି। ଆଉ ମୁଣ୍ଡରେ ବା ପଡ଼ିଛି ନଡ଼ିଆ ଗଛ। ଆସିକିନି ଦୌଡ଼ିକି ଝପଟେଇକି ପଳେଇ ଆସିକି ତ ଏଇଠି ପଡ଼ିଗଲା ଆଉ।